ତାହେଲେ କଣ ପାଇଁ ଆପଣ ବନ୍ଦ କଲେ? କଣ ପାଇଁ କଣ ଆକ୍ଟ ପଢିବେ ଆଜ୍ଞା? ମତେ କଣ ଆକ୍ଟ ଆମେ ପଢିନୁ ପାଠ ଆଜ୍ଞା, ଆମକୁ ପଢେଇକି ଦେଖେଇବେ ଆଜ୍ଞା।
କଣ କରୁଥିଲେ?
ୱାର୍ଡରେ ଯେତେବେଳେ 2.5 ବର୍ଷ କାଳ ମେୟର କଣ ନିଜ ଗୃହରେ
ଡିସ୍କସନ ଏଇଆ।
ନାଇଁ, ମେୟର।
ଡିସ୍କସନ ପାଇଁ ଡାକିଥିଲେ ଦିଟା। ନାଇଁ, ଡିସ୍କସନ ପାଇଁ ଦିଟା ମିଟିଂ ଡାକିଥିଲେ, ଆଉ କେତେଟା ଡାକିବେ ବସି?
ବିଧାନସଭା ଢାଞ୍ଚାରେ ସିଏମସି କାଉନସିଲ ବୈଠକ କରାଯିବାକୁ ନେଇ ବିବାଦ ଏବଂ ପାଟିତୁଣ୍ଡ। ଏନେଇ ଡେପୁଟି କମିଶନର କର୍ପୋରେଟରଙ୍କୁ ଅବଗତ କରାଇବା ପରେ ଦେଖାଦେଇଛି ବିବାଦ। କର୍ପୋରେଟରମାନଙ୍କର ୱାର୍ଡରେ ଯଦି କୌଣସି ସମସ୍ୟା ଥିବ, ତେବେ କାଉନସିଲ ବୈଠକରେ 7 ଦିନ ପୂର୍ବରୁ ସେମାନେ ପ୍ରଶ୍ନ ଲେଖିକରି ଜଣାଇବେ। ବୈଠକ ଦିନ ଏହାର ଉତ୍ତର ରଖାଯିବ। ଆଉ ବୈଠକ ଦିନ କୌଣସି ପ୍ରଶ୍ନ ଆଉ ପଚାରିବେ ନାହିଁ। କେବଳ ସେତିକି ନୁହେଁ, ଅଧିକାରୀମାନଙ୍କୁ ସିଧାସଳଖ ପ୍ରଶ୍ନ କରିପାରିବେ ନାହିଁ। ଏନେଇ ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟର ଏକ ନକଲ ମଧ୍ୟ କର୍ପୋରେଟରମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଯାଇଛି। ତେବେ ଯାହାକୁ ନେଇ ପ୍ରବଳ ବିରୋଧ କରିଥିଲେ କର୍ପୋରେଟରମାନେ। ମେୟର କହିଛନ୍ତି ଯେ ଆଇନ ଯାହା ଅଛି ସେଇଆ, ଆମେ କିଛି ନୋଟିସ୍ ଜାରି କରିବାର ସୁଯୋଗ ନାହିଁ। ସେପଟେ ବସିଥିବା କାଉନସିଲ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତା 2 ମାସ ପର୍ଯ୍ୟନ୍ତ ସମସ୍ତ ସିଏମସି ଅଫିସରଙ୍କୁ ହେଡକ୍ୱାର୍ଟରରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସହରରେ ଉଠା ଦୋକାନୀଙ୍କଠାରୁ ୟୁଜର୍ସ ଫି ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର।